ଆଜି ନୂଆପଡ଼ା ଗସ୍ତରେ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନାରେ ବିଜେଡି ପାଇଁ କରିବେ ପ୍ରଚାର। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବାକୁ ମାଗିବେ ଭୋଟ। ନିଜ ପ୍ରିୟ ନେତାଙ୍କୁ ପାଖରୁ ଦେଖିବା ପାଇଁ ନୂଆପଡ଼ାବାସୀଙ୍କ ଉତ୍କଣ୍ଠା। କଟକ ନିଶ୍ଚିନ୍ତକୋଇଲିରେ ବାଘ ଆତଙ୍କ। ଜଣେ ବ୍ୟକ୍ତିଙ୍କ ସିସିଟିଭି କ୍ୟାମେରାରେ ବାଘ ବୁଲୁଥିବା ଭିଡିଓ କଏଦ। ମୋବାଇଲରେ ଘୁରି ବୁଲୁଛି ଭିଡିଓ। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଘଟଣାସ୍ଥଳରେ ବନ ବିଭାଗର ଟିମ୍, ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି। ପଞ୍ଚକ ବୁଡ଼ ପକାଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ମହିଳା। ଗଞ୍ଜାମ ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରେ ବୁଡ଼ ପକାଉଥିବା ବେଳେ ଭାସିଗଲେ। ନଦୀରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାକୁ ନେଇ ଟିକରପଡ଼ା ଗାଁରେ ଶୋକାକୁଳ ପରିବେଶ। ଆଫଗାନିସ୍ତାନରେ ତୀବ୍ର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ। ଥରି ଉଠିଲା ଭୂମି, ଭାଙ୍ଗିଲା ଘର। 7 ଜଣଙ୍କ ମୃତ୍ୟୁ ସୂଚନା। 150ରୁ ଅଧିକ ଆହତ। ରେସ୍କ୍ୟୁ ଅପରେସନ ଜୋରଦାର। ଦିଲ୍ଲୀରେ ଏବେ ବି ନିୟନ୍ତ୍ରଣ ବାହାରେ ବାୟୁର ଗୁଣବତ୍ତା। ପ୍ରଦୂଷଣ ସାମାନ୍ୟ ହ୍ରାସ ପାଇଥିଲେ ବି ସ୍ଥିତି ଅତ୍ୟନ୍ତ ଖରାପ। ଆସନ୍ତାକାଲି ପର୍ଯ୍ୟନ୍ତ ବାୟୁର ମାନରେ ଆସିବନି ସୁଧାର। AQI 319 record. ପାଣି ସିଞ୍ଚନ କରି ପ୍ରଦୂଷଣ ହ୍ରାସ କରିବାକୁ ଉଦ୍ୟମ ଜାରି। ସରକାରଙ୍କ ପକ୍ଷରୁ କଟକଣା ଜାରି। ରାଜସ୍ଥାନ ଫଲୋଡ଼ିରେ ବଡ଼ ଧରଣର ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରଲରକୁ ପିଟିଲା ବସ୍। ଅଘଟଣରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ବିକାନେରରୁ ତୀର୍ଥଯାତ୍ରା କରି ଫେରୁଥିବା ବେଳେ ଦୁର୍ଘଟଣା। ଅନ୍ୟ କିଛି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଆଜି ହେଉଛି ପଞ୍ଚକର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗତକାଲି ହୋଇଥିଲା ଠେଲାପେଲା। ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ଭାରତ ମହିଳା ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ କଲା ପରାସ୍ତ। ହରମନପ୍ରୀତଙ୍କ ଅଧିନାୟକତ୍ୱରେ ଇତିହାସ ରଚିଲା team India. Shafali Verma player of the match. Deepti ଶର୍ମାଙ୍କୁ ମିଳିଲା 5 ୱିକେଟ୍।